ଝିଅକୁ ପିଜା ଦେବାକୁ ଆସିଥିଲା, ଆଉ ଏକୁଟିଆ ଝିଅକୁ ଦେଖି ଜୋମାଟୋ ବୟ ଏମିତି କାଣ୍ଡ ଘଟାଇଦେଲା। ସୁନ୍ଦରୀ ଝିଅ ଥିଲା, ପିଜା ଖାଇବ ବୋଲି ଜୋମାଟୋରୁ ପିଜା ମଗାଇଥିଲା। କିନ୍ତୁ ଝିଅକୁ ପିଜା ଡେଲିଭରି କରିବାକୁ ଆସିଥିବା ଯୁବକ ଶେଷରେ ଏମିତି କରିବ, ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ଦର୍ଶକ ବନ୍ଧୁ, ଘରେ କେହି ନଥିଲେ, ଝିଅ ଏକା ଥିଲା। ଆଉ ସବୁଦିନ ଭଳି ଝିଅ ଆଜି ମଧ୍ୟ ଅନଲାଇନରୁ ପିଜା ମଗାଇଥିଲା। ଆଉ ସେତେବେଳେ ଜଣେ ଯୁବକ ପିଜା ଧରି ଯୁବତୀକୁ ପିଜା ଡେଲିଭରି କରିବାକୁ ଆସିଥିଲା। ଦର୍ଶକ ବନ୍ଧୁ, ଯେହେତୁ ଝିଅ ଘରେ ଏକା ଥିଲା ଆଉ ଘରେ ଝିଅକୁ ଛାଡ଼ିଦେଲେ କେହି ନାହାନ୍ତି ବୋଲି ଡେଲିଭରି କରୁଥିବା ଯୁବକ ଜଣକ ଜାଣି ଦେଇଥିଲା, ସେତେବେଳେ ଯୁବକ କିଛି ଏମିତି ଖେଳ ଖେଳିଦେଲା। ସେପଟେ ଘରେ ସିନା କେହି ନଥିଲେ, କିନ୍ତୁ ଭାଗ୍ୟକୁ ଯୁବକର ମୁଣ୍ଡ ଉପରେ ତଥା ଘରର ବାରଣ୍ଡାରେ ଏହି ସିସିଟିଭି କ୍ୟାମେରା ଲାଗିଥିଲା। ଆଉ ଯୁବକ ସେଇଠି ଯାହା କିଛି କରୁଥିଲା, ଗୋଟି ଗୋଟି ସବୁକିଛି ଏହି କ୍ୟାମେରାରେ ରେକର୍ଡ ହେଉଥିଲା। କେମିତି ଯୁବକ ପିଜା ଦେବା ବାହାନାରେ ଝିଅକୁ ପ୍ରଥମେ ପାଣି ପିଇବାକୁ ମାଗିଥିଲା, ଆଉ ଚୋରଙ୍କ ଭଳି ସେଇଠି ଠିଆ ହେଇ ଏଣେ ତେଣେ ଦେଖିବାରେ ଲାଗିଥିଲା, ସବୁକିଛି ସିସିଟିଭି କ୍ୟାମେରା ରେକର୍ଡ ହେଉଥିଲା। ଏପଟେ ଝିଅ ସିନା ନିରୀହ ଡେଲିଭରି ବୟ ଭାବି ତାକୁ ପାଣି ପିଇବାକୁ ଦେଉଥିଲା, କିନ୍ତୁ ଏପଟେ ନୃଶଂସ ଯୁବକ ମନରେ କ'ଣ ଚାଲିଥିଲା ତାହା ଝିଅ ଟିକେ ବି ଟେର୍ ପାଉନଥିଲା। ଆଉ ଯୁବକ ସତରେ ଏମିତି କିଛି କରିଦେବ, ଦର୍ଶକ ବନ୍ଧୁ, ତାହା ନିଜ ଆଖିରେ ମଧ୍ୟ ଦେଖିଲେ ବିଶ୍ୱାସ ହେଉନି। ଯେତେବେଳେ ଝିଅ ଘରକୁ ଚାଲି ଆସିଥିଲା, ସେତେବେଳେ ଏ ଜୋମାଟୋ ବୟ ଜଣକ ଘର ସାମ୍ନାରେ ଥିବା ଗୋଟିଏ ଦାମିକିଆ ଜୋତାକୁ ନିଜ ବ୍ୟାଗରେ ପୁରାଇ ଚୋରି କରିନେଇଥିଲା। କିନ୍ତୁ ଏପଟେ ଯୁବକ ଜଣକ ଏମିତି ଘରର ଜିନିଷ ଚୋରି କରୁଛି ବୋଲି ଜମା ଜାଣିପାରୁନଥିଲା ଯୁବତୀ। ଯୁବକ ଜଣକ ସିଧା ଜୋତାକୁ ଚୋରି କରି ସେଠାରୁ ଚାଲି ଆସିଥିଲା, କିନ୍ତୁ ମୁଣ୍ଡ ଉପରେ ଲାଗିଥିବା କ୍ୟାମେରାରୁ ଡେଲିଭରି ବୟର ସବୁକିଛି କାରନାମା ଯେମିତି ପଦାରେ ପଡ଼ିଗଲା। ଆଉ କୁଆଡ଼େ ଏ ଯୁବକକୁ ସ୍ଥାନୀୟ ଲୋକେ ଧରି ତାକୁ ତାଗିଦ କରି ସେଦିନ ଛାଡ଼ିଥିଲେ। ଆଉ ଯୁବକ ମଧ୍ୟ ନିଜର ଭୁଲକୁ ସେଇଠି ସ୍ୱୀକାର କରିନଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି କୌଣସି ଅଜଣା ଲୋକଙ୍କୁ ଘରକୁ ଡାକୁଛନ୍ତି କିମ୍ବା ଘରକୁ କୌଣସି ଅଜଣା ବ୍ୟକ୍ତି ଆସୁଛନ୍ତି, ତେବେ ଟିକେ ସତର୍କ ଥିବେ, ନହେଲେ ଆପଣଙ୍କ ସହିତ କେତେବେଳେ କ'ଣ ଘଟିଯିବ ଆପଣ ନିଜେ ମଧ୍ୟ ଜାଣିନଥିବେ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।